କଟକ ସଦରର କେଶରନଗର ଥାନା ଅନ୍ତର୍ଗତ ମାହାଳ ହାଟ ଫାଣ୍ଡି ଅଧୀନସ୍ଥ ଗତ 20/4 ତାରିଖ ଦିନ ସୁଜିତ ମଲ୍ଲିକ, ପିତା ଶତ୍ରୁଘ୍ନ ମଲ୍ଲିକ ଏବଂ ତାଙ୍କ ସାଙ୍ଗରେ 10-12 ଜଣ ସଂଘବଦ୍ଧ ଭାବରେ ସେହି ଗ୍ରାମର ନାରାୟଣ ମଲ୍ଲିକଙ୍କ ପରିବାର ଉପରକୁ ଆକ୍ରମଣ କରିଥିଲେ। ସେହି ସମୟରେ ଘରେ କୌଣସି ପୁରୁଷ ବ୍ୟକ୍ତି ନଥିବାରୁ ଆକ୍ରମଣର ଶିକାର ହେଲେ ଘରେ ଉପସ୍ଥିତ ଥିବା ମହିଳାମାନେ। ଦୁର୍ବୃତ୍ତମାନେ ଏଭଳି ମହିଳାଙ୍କୁ ପିଟିଛନ୍ତି। କାହାରି ମୁଣ୍ଡ ଫାଟିଯାଇଛି ତ କାହାର ପିଠିରେ ଆଘାତ ଲାଗିଛି। ସଂଘବଦ୍ଧ ଆକ୍ରମଣର 7 ଦିନ ବିତି ଯାଇଥିଲେ ବି ମୁଖ୍ୟ ଅଭିଯୁକ୍ତ ସୁଜିତ ମଲ୍ଲିକର ଟେର୍ ପାଉନାହିଁ ପୋଲିସ, ଯାହାକୁ ନେଇ ଗ୍ରାମବାସୀ ଓ ଆକ୍ରମଣର ଶିକାର ହୋଇଥିବା ପରିବାର ପୋଲିସ ପ୍ରଶାସନ ଉପରେ ଅସନ୍ତୋଷ ପ୍ରକାଶ କରିବା ସହିତ ପ୍ରକାଶ କରିଛନ୍ତି, ଶତ୍ରୁଘ୍ନ ମଲ୍ଲିକ ସବୁ ଜାଣି ପୋଲିସ ନ ଜାଣିବାର ଅଭିନୟ କରୁଛି। ମଦ ମାଫିଆର ପୁଅକୁ ବଞ୍ଚାଇବା ପାଇଁ ପୋଲିସ ପ୍ରଶାସନ ଆକ୍ରମଣର ଶିକାର ହୋଇଥିବା ମହିଳାଙ୍କ ଅଭିଯୋଗକୁ ଗୁରୁତ୍ୱ ନ ଦେଇ ମଦ ମାଫିଆର ଅଭିଯୋଗକୁ ଗୁରୁତ୍ୱ ଦେଇ ଆକ୍ରମଣର ଶିକାର ହୋଇଥିବା ପରିବାରର ନାରାୟଣ ମଲ୍ଲିକ, ବୟସ 56 ବର୍ଷ, କରୁଣା ମଲ୍ଲିକ, ବୟସ 53 ବର୍ଷ ବୃଦ୍ଧଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ସୁଜିତ ମଲ୍ଲିକ ଗ୍ରାମରେ ଖୁଲମଖୁଲା ବୁଲୁଥିଲେ ବି ଗିରଫ ନ କରି ଫେରାର ଦର୍ଶାଇ ତାହାର ସହଯୋଗୀଙ୍କୁ ଗିରଫ କରି ଆପୋଷ ସମାଧାନ ପାଇଁ ମାନସିକ ସ୍ତରରେ ଚାପ ସୃଷ୍ଟି କରୁଛି। ଅନ୍ୟପଟେ ଗ୍ରାମବାସୀ ଏବଂ ଆକ୍ରମଣର ଶିକାର ହୋଇଥିବା ପରିବାର ପୋଲିସ ପ୍ରଶାସନର ଉପରିସ୍ଥ ଅଧିକାରୀଙ୍କୁ ଶତାଧିକ ଦସ୍ତଖତ ସମ୍ମିଳିତ ଏକ ପତ୍ର ପ୍ରଦାନ କରି ଗ୍ରାମରୁ ଚୋରା ମଦ ବିକୁଥିବା ଶତ୍ରୁଘ୍ନ ମଲ୍ଲିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଭାଇ ଦାଦା ମାନେ କିଏ ଘରେ ନଥିବାରୁ ଆମେ ବି ଜାଣିବୁ ଏମିତି କରିବେ ବୋଲି। ଭୁସ ଭାସ ଆସିକି ମୋ ଖୁଡ଼ି ହେରିଆଙ୍କୁ, ନତୁରା ମଲ୍ଲିକ ଆଉ ତାଙ୍କ ପୁଅ କୁନା ମଲ୍ଲିକ, ତାଙ୍କ ପରିବାର ଝିଅ ଜ୍ୱାଇଁ ତାଙ୍କ ସମସ୍ତେ। ହଁ, ପୋଲିସକୁ ଫୋନ ହେଇଥିଲା। ପୋଲିସ ବି ଆମେ ରକ୍ତାକ୍ତ ହେଇକି ଗଡ଼ୁଛୁ, ପୋଲିସ ଆସିଥିଲେ ଘରକୁ। ଆମେ କହିବାରୁ ଆମେ ଥାନାକୁ ଯିବୁ ନା ନାଇଁ, ତମେ ଥାନାକୁ ଯାଅନି, ତମେ ମେଡ଼ିକାଲରେ ବଞ୍ଚିକି ରହିଲେ ତାପରେ ଥାନା ଫାଣ୍ଡି ହେବ। ଆମକୁ ଆମ୍ବୁଲାନ୍ସ ଡକେଇକି ମେଡ଼ିକାଲ ପଠେଇଲେ। ଆମେ ରଘୁନାଥପୁର ଯାଇକି ମୁଣ୍ଡରେ ବ୍ୟାଣ୍ଡେଜ୍ କରିକି ମୋତେ ବହୁତ ସିରିୟସ୍ ହେଇଯାଇଥିଲି, ମୋତେ କଟକ ପଠେଇଦେଲେ। କଟକ ମେଡ଼ିକାଲ ମୁଁ ବେହୋସ ହେଇକି ରହିଲି, ମୋ ଚେତା ଆସିଲା ନାହିଁ। ତା ପରଦିନ ବେହୋସ ଆସି ଚେତାରେ ଆସିଲି ଯେମିତି, ମୋତେ ଘରକୁ ପଠେଇଲେ। ତାପରେ ମୋ ନାକରୁ ରକ୍ତ ଗଡ଼ୁଛି ଆଉ ମୋ ବାନ୍ତି ହେଉଛି, ଏମିତି ବି କଥା ବୁଝୁନାହାନ୍ତି। ପୋଲିସ ମୋ ବାପା ଆଉ ମୋ ଦାଦାକୁ ନେଇଯାଇଛନ୍ତି।
କ'ଣ ହେଇଥିଲା ସାର୍, ମୁଁ ଆମର ତ ଆଗରୁ ସେଇ ଅଭିଯୋଗ, ଆମେ ମଦ ଗଞ୍ଜେଇ ରଖୁଥିଲା, ତେଣୁକରି ସେଇ ଆମେ ସବୁ ଅଭିଯୋଗ ଦେବାରୁ ଦୋକାନୀ ତା ନାଁ ସତୁରା ମଲ୍ଲିକ। ତାପରେ ମୁଁ ଯାଇଛି ଛେଳି ନେଇକି, ମୋ ଯା ଦୁଇଟା ବଇଛନ୍ତି ଏଠି, ମୁଁ ଘରେ ନଥିଲି। ଆଇଲା ବେଳକୁ ତାଙ୍କର ମାଡ଼ପିଟ ଚାଲିଛି। ଆଗେ ମଦ ଯେଉଁ ଏଥିରେ ବାଲି ଦିହରେ ଲଙ୍କାଗୁଣ୍ଡ ପକେଇ ଆସିକିରି ଫୋପାଡ଼ି ଦେଇଛି। ଯଦି ଫୋପାଡ଼ି ଏମାନେ ସବୁ ମାନେ ଗଡ଼ୁଛନ୍ତି। ଗଲା ଭିତରେ ସତୁରା କଣ୍ଟରା ଦୁଇ ତିନି ପାର ମାନେ ଶୋଧିଛି, ଭାଷା ଭାଷା କିରି ଶୋଧିକି ତାଙ୍କୁ ସବୁ ବାଡ଼େଇଛି। ଇଏ ଗଡ଼ୁଚିନି। ତାପରେ ମୋ ମଝିଆଣି, ମୋ ସାନ ଯାହା ତାକୁ କାହିଁ ମାରୁଛ ନା ଏ ଘୋଡ଼ା ଆଗେଇ ବେଧ।
ସାଧାରଣରେ ଆଲୋଚନା ହେଉଛି, ରକ୍ଷକ ଯଦି ଭକ୍ଷକ ସାଜେ ତାହେଲେ ସାଧାରଣ ଜନତା ନ୍ୟାୟ ପାଇବେ କିଭଳି? କଟକ ସଦରରୁ ସସ୍ମିତା ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।